ଦେବଦେବ ଜଗନ୍ନାଥ ଭକ୍ତାନୁଗ୍ରହକାରକ ଲକ୍ଷ୍ମୀପତି ମହାବାହୋ ନମସ୍ତେ ପୁରୁଷୋତ୍ତମଂ ସାର୍ଯ୍ୟନ୍ତି ବର୍ତ୍ତି ସଂଯୁତଂ ବନ୍ୟନା।
ଜାତୀୟ ପ୍ରେସ୍ ଦିବସ ପାଳିତ। ତା 16 ନଭେମ୍ବର 2022 ଗତକାଲି ସନ୍ଧ୍ୟା ଜୟପୁର ସ୍ଥାନୀୟ ଜୟନଗରସ୍ଥିତ ଲେକ୍ ପ୍ଲେସିଡ୍ କଲ୍ୟାଣ ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜୟପୁର ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟକାରୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଟ୍ଟନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ମୁଖ୍ୟ ଯଶୋଦା ଗଦବା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜୟପୁର ପ୍ରେସ୍ କ୍ଲବର ସମସ୍ତ ପ୍ରତିନିଧିଙ୍କ ଉପସ୍ଥିତିରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ଜୟପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକଙ୍କୁ ଅବଗତ କରାଇଥିଲେ। ଦେଶ ଗଠନରେ ସାମ୍ବାଦିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ନିଜ ଜୀବନକୁ ବାଜି ଲଗାଇ ଦେଶର କୋଣ ଅନୁକୋଣରୁ ସମ୍ବାଦ ସଂଗ୍ରହ କରି ସମାଜ କଲ୍ୟାଣ ହେଉ ବା କଳା ସଂସ୍କୃତି, ସମସ୍ତ ବିଷୟରେ ଆଲୋକପାତ କରାଇଥାନ୍ତି। ସାମ୍ବାଦିକ ବନ୍ଧୁମାନେ ସମ୍ବିଧାନରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଥିଲେ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏମିତି ବହୁତ କିଛି ଟିପ୍ପଣୀ ରଖିଥିଲେ ଶ୍ରୀ ବାହିନୀପତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ସାମ୍ବାଦିକତାକୁ ସଦା ସର୍ବଦା ଆଗଧାଡ଼ିରେ ରହି ନିର୍ଭୀକ ଏବଂ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବାକୁ ବାର୍ତ୍ତା ଦେଇଥିଲେ। ଜୟପୁର ପ୍ରେସ୍ କ୍ଲବର ମୁଖ୍ୟ ଆୟୋଜକ ସୀମାଦ୍ରି ଶ୍ରୀନିବାସ ରାଓ, ଗଜେନ୍ଦ୍ର କୁମାର ସାହୁ, ସନ୍ତୋଷ ପାତ୍ର, ପ୍ରଶାନ୍ତ କୁମାର ମହାନ୍ତି, ତୁଳସୀ ବେହେରା, ବିଷ୍ଣୁପ୍ରିୟା ନାୟକ, ହେମନ୍ତ ପାଣିଗ୍ରାହୀ, ଅନିତା ଦାସ, ରମେଶ ସାହୁ, ପବନ ପାଣିଗ୍ରାହୀ, ଯୋଗେନ୍ଦ୍ର ସିଂହ, ଦେବବ୍ରତ ପାଣି, ସୁବ୍ରତ କୁମାର ମହାନ୍ତି, ଟି ଗୌରୀଶଙ୍କର ପାତ୍ର, ହୃଷିକେଶ ମିଶ୍ର ପ୍ରମୁଖ ସାମ୍ବାଦିକଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସ୍ୱାଗତ ଭାଷଣ ଶିକ୍ଷକ ଶ୍ରୀ ଯଜ୍ଞେଶ୍ୱର ପଣ୍ଡା ଦେଇଥିବା ବେଳେ କବି ଶ୍ରୀ କୃଷ୍ଣଚନ୍ଦ୍ର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ବାଲ୍ମୀକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ତମ କ୍ରାଇଟେରିଆ ଯେଉଁଟା ଫିକ୍ସ ହେଇଛି, ଯେଉଁଟା ଡିପାର୍ଟମେଣ୍ଟ, ତାକୁ ଆପଣମାନେ ପଢ଼ିବା ଦରକାର। ତମ ରାଇଟ୍ଟା କ'ଣ ଅଛି, ତମ ଫଣ୍ଡାମେଣ୍ଟସଟା କ'ଣ ଅଛି, ଯେଉଁ ପର୍ଯ୍ୟନ୍ତ ତମେ ପଢ଼ିନ ସେଇଟାକୁ, ସମ୍ବିଧାନର ଗୋଟେ ଅଂଶ, ତମେ ଚତୁର୍ଥ ସ୍ତମ୍ଭ ରହିଛ, ସେ ଚତୁର୍ଥ ସ୍ତମ୍ଭର ଆଇନ ନିୟମଟାକୁ ତମେ ପଢ଼ିନ, ତାହେଲେ ତମ ରାଇଟ୍ଟା ପାଇଁ ତମେ ଫାଇଟ୍ କରିପାରିବନି। କି ଗୁରୁ, ଠିକ୍ ନା ନାଇଁ? ସମ୍ବିଧାନର ଚତୁର୍ଥ ସ୍ତମ୍ଭର ଯେଉଁ ରାଇଟ୍ ଅଛି, 1, 2, 3, 4, କ୍ଲଜ୍ 2 ଅଛି, ଆପଣ କେଉଁଟାକୁ ନ ପଢ଼ିଲେ କ୍ଲଜ୍ ସିଟାକୁ ପଢ଼ନ୍ତୁ, ସେଇଟା ଆପଣ
ଯେଉଁ ଷ୍ଟାଣ୍ଡ ହେବା, ଠିଆ ହେବା ଭୂମିକା ହିସାବରେ, ସେତେବେଳକୁ ଆମେ ସବୁବେଳେ ଅନ୍ୟ ଜଣଙ୍କର ଖୁଣ ଗୁଡ଼ିକ ବାହାର କରିଥାଉ, ଯେଉଁଟାକି ଦୋଷ ତ୍ରୁଟି ବାହାର କରିଥାଉ, ଯେଉଁଟା ନେଗେଟିଭ।
ଇନଫ୍ଲୁଏନ୍ସ କରେ। ଆପଣ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଆପଣ ଯେଉଁ ଫୋର୍ଥ ୱିଙ୍ଗ ଯେଉଁ କହୁଛନ୍ତି, it has the power to influence all three wings of governance. ଆପଣ ମିଡ଼ିଆ ଟ୍ରାଏଲ୍ ବି ଦେଖିବେ ବହୁତ କେସ୍ରେ, ଯେମିତି ଆମର ନିର୍ଭୟା କେସ୍ ହେଇଥିଲା, ତ ସମସ୍ତେ କହିଲେ that decision has been given based on media trial. Media trial is nothing but people's judgement. ମାନେ ଲୋକଙ୍କର ଯେଉଁ ଭ୍ୟୁ ଯେଉଁଟାକି ମିଡ଼ିଆ ପ୍ରେଜେଣ୍ଟ କରୁଛି, ସେଇଟା ସବୁବେଳେ ରହୁ। ଜୟପୁର ମ୍ୟୁନିସିପାଲିଟିରେ ବି ଆମେ ଦେଖିଲେ କି ମିଡ଼ିଆର ରୋଲ୍ ବହୁତ ରହିଛି। ଆପଣଙ୍କର କୋଭିଡ଼-19 ଏଇସବୁ ଗୋଟେ ଟାଇମ୍ ଥିଲା, ସେଠି ତ ମିଡ଼ିଆଙ୍କର ରୋଲ୍, ମିଡ଼ିଆକୁ ବି ଆମେ କୋଭିଡ଼ ୱାରିୟର ହିସାବରେ ଧରିଥିଲେ ଆଣ୍ଡ ସେଇଟା ବହୁତ ଜରୁରୀ ଥିଲା। ଆପଣ ଟେରର ଆଟାକ୍ରେ ବି ଆପଣ ଦେଖନ୍ତୁ, 26/11ରୁ ଆରମ୍ଭ କରିକି ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ହାତୀ ବଞ୍ଚାଇବା ପାଇଁ ଚକ୍କରରେ ସେଇ ଯେଉଁ ଇଏରେ ବି।
ଆମର ପ୍ରିୟ ବିଧାୟକ ତ ଚାଲିଯାଇଛନ୍ତି ଅନ୍ୟ ପ୍ରୋଗ୍ରାମରେ। ଉପସ୍ଥିତ ଥିବା ଆମର sub collector, executive officer, PRO Laxmi ଭାଇ, ବିଦ୍ୱାନ ସବୁ ଏଠି ବସିଛନ୍ତି। ଯଦି ମୁଁ ଆଜି ଏଠି କିଛି କହୁଛି,